ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଏବେ ଯାଉଛି ପିଣ୍ଟୁ ଭାଇଙ୍କ ଘରକୁ। ଆଉ ଆପଣମାନେ ପ୍ରାୟ ଭିଡ଼ିଓରେ କମେଣ୍ଟ କରନ୍ତି କି ପିଣ୍ଟୁ ଭାଇଙ୍କ ଆଡ୍ରେସ୍ ଦିଅ, ପିଣ୍ଟୁ ଭାଇଙ୍କ ରୁ ଲାଗନି। ଏବେ କିଏ କାଟିବ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ କାଲିର ବ୍ଲଗ୍ଟା ଦେଖିନାହାନ୍ତି ନା, ତ ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। କାଲିର ବ୍ଲଗ୍ରେ ସେଟା କିଛି ଇମ୍ପୋର୍ଟାଣ୍ଟ କଥା କହିଛନ୍ତି, ତ ଯଦି ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଆଉ ହଁ, ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓ ବି ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଟିକେ ଦେଖିଦେବେ। ଇପ୍ସିତା ଆଉ ମାମାଙ୍କ ଭିତରେ ଗୁପଚୁପ୍ ଚ୍ୟାଲେଞ୍ଜ ହେଇଥିଲା, ଆଉ ମୋନା ଆଉ ମୋ ଭିତରେ ଗୁପଚୁପ୍ ଚ୍ୟାଲେଞ୍ଜ ହେଇଥିଲା। ତ କିଏ ଜିତିଲା ଯଦି ଆପଣ ଜାଣିନାହାନ୍ତି, ଦେଖନ୍ତୁ, ଜାଣିପାରିବେ। ତ ଆଜିର ବ୍ଲଗ୍ଟା ଟିକେ ଡେରିରୁ ଷ୍ଟାର୍ଟ କରୁଛି, କାହିଁକିନା ଟିକେ କାମ ଥିଲା, ସକାଳୁ ଉଠିକି ଯାଇଥିଲି, ଡେରି ଟିକେ ହେଇଗଲା। ଓକେ, ଚାଲନ୍ତୁ ଡେରିଆ ଡେରିଆ ବ୍ଲଗ୍ଟା ଷ୍ଟାର୍ଟ କରିବା। ମୁଁ ବ୍ଲଗ୍ କଲାବେଳେ ଗୋଟେ ପାର୍ଟି କରୁଥିଲା, କାହା ସହିତ କଥା ହେଉଛୁ? ମାମାର କ'ଣ ଗୋଟେ ଗୋଡ଼ ବାହାରିଲାଣି ମୁଣ୍ଡରୁ, ଦେଖିପାରୁଥିବେ। ମୋନା ଏଠି ତାର ଶୋଇଛି। ମାମାର ଏକ୍ଜାମ୍ ଚାଲିଛି ତ ସାଙ୍ଗମାନେ, ସେଥିପାଇଁ ସେ ଦେଖନ୍ତୁ ୟୁଟ୍ୟୁବ୍ ଦେଖି ତାର ପାଠ ପଢ଼ୁଛି। ମାମା ତ ପାଠ ପଢ଼ୁଛି, ତୁ କ'ଣ ପାଇଁ ଶୋଇଛୁ ଏଇ? ହାଁ, କ'ଣ ପାଇଁ ଶୋଇଛୁ? ଇଏ ତାର ନ ଖାଇ ନ ପିଇକି ଏମିତି ଶୋଇ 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 ତାର ଶୁକୁଟି ହେଇଗଲାଣି, ଆଉ କେତେ ଦିନ ପରେ ମାଟିରେ ମିଶିଯିବ। ତୋର ଏକ୍ଜାମ୍ ସରିଯାଇଥିଲା, ଆଉ ପୁଣି ପାଠ ପଢୁଛୁ ଯେ?
ହୁଁ। ପଢୁଛି ଆଉ ବିଇଡି ଏକ୍ଜାମ।
କ'ଣ କରିବ?
ବିଇଡି।
ବିଇଡି ଏକ୍ଜାମ୍। ଆଉ ତୋର କୋଉ ଏକ୍ଜାମ୍? ତୁ ତ କାହିଁ ପାଠ ପଢୁନୁ?
ମୁଁ ପଢୁନି ବା ମୋର ଏକ୍ଜାମ।
ଆଚ୍ଛା, ତୁ ବାହାସାହା ହେଇଯିବୁ। ଆଉ ଇପ୍ସିତା କ'ଣ କରୁଛ? ଇପ୍ସିତା ତାଙ୍କର ମସଲା କଷା ସରିଲାଣି। ଆଜି ଆମର ହେଉଛି ଭେଣ୍ଡି ଆଳୁ ତରକାରୀ। ଗରମ ହେଉଛି ଆଜି ନୁହଁ, ପୁରା ଗୁଳୁ ଗୁଳି। ତ ସାଙ୍ଗମାନେ ଦେଖିପାରୁଥିବେ, ଗଛ ପତ୍ର ଜମାରୁ ବି ହଲୁନି। ଦେଖନ୍ତୁ ଏଠି ଆମ୍ବ ଗଛ ପତ୍ର ଦେଖନ୍ତୁ, ଜମାରୁ ହଲୁନି। ଉପରେ ହାୱା ହେଉଛି ନା, ଉପରେ ଉପରେ ପଳଉଛି। ଆଉ ଆମ ଘରଟା ନା ଏପଟୁ କଭର ଅଛି, ଦେଖନ୍ତୁ, ଏପଟୁ କଭର ଅଛି, ପୁରା ଏପଟରୁ କଭର ଅଛି, ଏପଟରୁ ବି କଭର ଅଛି। ତ ହାୱାଟା ନା ସେପଟରୁ ହିଁ ଆସେ, ସେଇ ସାଇଡ଼ରୁ ପବନଟା ଆସୁଛି। ତ ପବନଟା ତାର ଏଇପଟେ ଏଇପଟେ ପଳଉଛି, ଆମ ଘରକୁ ଆଉ ଆସୁନି। ସାମ୍ନା ଏଇପଟୁ ଆସିଲେ ନା ହାୱା ଟିକେ ହୁଅନ୍ତା।
ଡାକିବ ଆସିବ।
ପବନକୁ ଡାକିବି, ହେ ପବନ ଦେବ, କୋଉଠି ତମେ ଅଛ, ଆସ ଟିକେ।
ଏତେ ଜୋରେ ପବନ ଉଡ଼ିଯିବ।
ଆଉ ଯେଉଁ ଚାଉଳ କଥା କହୁଥିଲି ନା, ସେପଟେ ଦେଖନ୍ତୁ ସେ ଚାଉଳ ସକାଳୁ ଯାଇଥିଲି, ତାପରେ ନେଇକି ଆସିଲି। ଏବେ ଖରା ଦିଆ ହେଉଛି, ଆଉ ବି ଅବସ୍ଥାରେ ଅଛି, ଆଉ ଖରା ଦିଆ ହେଇକି ଆଜି ରଖା ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, କୁଲବୁଲ ଏବେ ବାହାରି ପଡ଼ିଲେଣି, ଆଉ ତାଙ୍କୁ ନେଇକି ଆମେ ଯିବା ଗୋଟେ ଜାଗା। ତ ଚାଲନ୍ତୁ ଆଗେ ଯିବା, ତାପରେ ନେଇକି ଆସିବା। ଆଉ ହଁ, ଆମ କୁଲବୁଲର ଯେଉଁ ନମ୍ବର ପ୍ଲେଟ୍ ନା ଆସିଯାଇଛି, ଆଉ ମୁଁ ଲଗେଇବାକୁ ଯିବି ବୋଲି ଯାଇପାରୁନି, ଆସିଲେ ତାକୁ ବି ଲଗେଇଦେବି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା। ଆକ୍ଚୁଆଲି ଏ ଯେଉଁ କଲର୍ଟା ନା ଖରାରେ ଗ୍ଲେଜ୍ ଆସିବ, ଅଲଗା ପ୍ରକାର ପୁରା ଦେଖାଯାଉଛି। ଦେଖନ୍ତୁ, ଚାଲନ୍ତୁ ଘରକୁ ପଳେଇ ଆସିଲେ ଗେଟ୍ଟା ଦେଇଦିଏ, ନହେଲେ ଗେଟ୍ ଆମ ଯେଉଁ ଛୋଟ ଗାର୍ଡ଼େନଟା ନାହିଁ, ତାକୁ ପୁଣି ଛେଳି ବର୍ବାଦ କରିଦେବ। ତ ଦେଇଦେଲି, ଏବେ ଯିବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲି ଘରେ। ଆଉ ଏ ସ୍କୁଟିର ମାଇଲେଜ୍ କେତେ ଦେଖାଉଛି ଜାଣିଛନ୍ତି? ଦେଖନ୍ତୁ, ଏ ସ୍କୁଟିର ମାଇଲେଜ୍ ହେଉଛି 42 କିଲୋମିଟର ହେଲା। 1 ଲିଟର ପକେଇଲେ 42 କିଲୋମିଟର ମାଇଲେଜ୍ ମାନେ ଯିବ ମାଇଲେଜ୍। ଆଉ ଫ୍ରେଣ୍ଡସ୍, ସେ ଦେଖନ୍ତୁ ଷ୍ଟାର୍ଟରେ ଅଛି ହେଲା। ମୋ ହାତ ଏଇଠି ଦେଖନ୍ତୁ, ମୁଁ କିଛି କରୁନି, ଗୋଟେ ଅଛି ଗୋଟେ ହାତ ମୋବାଇଲ। ଷ୍ଟାଣ୍ଡ ମାରିବି, ଷ୍ଟାର୍ଟ ବନ୍ଦ। ହଁ, ଷ୍ଟାଣ୍ଡ ମାରିବ ମାନେ ସ୍କୁଟି ତାର ବନ୍ଦ ହେଇଯିବ ଆପେ ଆପେ। ତରକାରୀ ସରିଲାଣି, ଚାଲିଛି, ଆଳୁ ଭଜା ସରିଲାଣି, ଏପଟରେ ମସଲା କଷା ଚାଲିଛି। ଆଉ ସେ ତାଙ୍କ ମୁହଁରେ ତ ଝାଳ ବାହାରିଲାଣି। ଅନା ଟିକେ, ଅନା ଟିକେ। ତ ଦେଖିପାରୁଥିବେ ସାଙ୍ଗମାନେ, ଝାଳରେ ପୁରା ଓଦା ହେଇଗଲାଣି। ଗୋଟେ କାମ କର, ଚାଲ ହାୱାରେ ବସିବ ଟିକେ, ତାପରେ ଆସିବ।
ସଇଲା ପା କାନ୍ଦିଥିଲା।
ଏଇଟା କଷିଦିଅ, ଆଳୁ ଫାଳୁ ପକେଇଦିଅ, ଭେଣ୍ଡି ପକେଇଦିଅ, ଘୋଡ଼େଇ ଦିଅ, ଚାଲ। ପ୍ରବଳ ଗରମ ହେଉଛି ଫ୍ରେଣ୍ଡସ୍, ଆପଣମାନେ ଫିଲ୍ କରୁଥିବେ କି ନାହିଁ, କିନ୍ତୁ ମୁଁ ଏବେ ଯେଉଁ ବାହାରକୁ ଯାଇଥିଲି ନା, ପ୍ରବଳ ଗରମ ହେଉଛି ହେଲା।
ଖରା।
ସ୍କୁଟି ଚଲେଇବୁ କି ବାଇକ୍ ଚଲେଇବୁ, ଗରମ ହେବ, ତା ଉପରେ ଆହୁରି ମାଡ଼ ହେବ ତ ମୁହଁରେ। ଦେଖିବା, ମାମା ତ ପାଠ ପଢ଼ୁଛି। ମୋନା, ତୁ ସେତେବେଳେ ଏଠି କ'ଣ କରୁଛୁ? ମିଛରେ ଖାଲି ବସି ପଡ଼ିଛି ମୋନା। ସତ କଥା କହ, ମୋବାଇଲ ଟିପୁଥିଲୁ ନା? ହଁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଫ୍ସିତାଙ୍କୁ ନେଇକି ପଳେଇ ଆସିଲି ଏଇଠିକି। ଆଉ ସେଠି ସେ ଘରେ ନା ପ୍ରବଳ ଗରମ ହେଉଥିଲା, ଏଠି ଟିକେ ଫ୍ୟାନ୍ ହାୱା ଚାଲିଛି, ଏବେ ଟିକେ ଶାନ୍ତି ମିଳିଲା। ମୋନାକୁ ଏପଟେ କେମିତି ପଡ଼ିଛି, ସିଏ ପାଠ ପଢ଼ୁଛି, ଇଏ ତାକୁ ଡିଷ୍ଟର୍ବ କରିବାରେ ଲାଗିଛି। ତାପରେ ଦେଖନ୍ତୁ କେମିତି ପଡ଼ିଛି ଫରକଟା ହେଇକି। ଯେତେବେଳେ ବି ବ୍ଲଗ୍ କରୁଥିବ ନା, ମାମା ସବୁବେଳେ ତାର ଚିଲଉଥିବ। ମୋତେ ପ୍ରାୟ ଟାଇମ୍ରେ ବ୍ଲଗ୍କୁ କାଟିବାକୁ ପଡ଼େ ୟାରି ପାଇଁ, କଟ୍ କାଟ୍ କରିବାକୁ ପଡ଼େ ୟାରି ପାଇଁ। ଗୋଟେ ଭଏସ୍ ଦେଉଥିବୁ ପଛେ ଏପଟେ କହୁଥିବୁ, ସେ ସେପଟେ। ଆଉ ଏପଟେ ବୋଉ ତାର ଖାଇବା ଷ୍ଟାର୍ଟ କଲାଣି। ସକାଳ ଖାଇବା ମୋ ବୋଉ ତାର ଖାଉଛି ଆସିକି 11:30 ହେଲାଣି। ସକାଳ ଖାଇବା ମୁଁ ଖାଇବ ରୁଟି ଭଜା ଚା।
ମୁଁ ତିନିଟା ବସେଇ ଦେଇଛି। ସେଇ ଛୋଟ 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 ଅଛି ନା କଣ?
ଆଉ ଫାଇନାଲି ମୁନା ଏବେ ଘରୁ ବାହାରିଲା। ସକାଳୁ ଜମାରୁ ବି ବାହାରୁ ନଥିଲା, କାମ କରିବାକୁ ପଡ଼ିବ ଗରମରେ।
ପଛ ସାମନେ ବସେଇ।
ରଖିଦିଅନି।
ତମେ ସେଠି କ'ଣ କରୁଛ? ପଡ଼ିଯିବ, ଦେଖିକି ଆସିବ। ମୁନା ଯା, ସେଠି କ'ଣ କାଢ଼ିଦେବୁ, ଯା ଆଣିବୁ ଯା, ପଡ଼ି ପାଡ଼ିଯିବ ଇଏ। ଫ୍ୟାନ୍ ବି ଆଣିକି ଲଗେଇଦେଲେ, ଦେଖିପାରୁଥିବେ।
ବାଜୁଛି ତମର ବାଜୁଛି।
ହଁ। ହଁ, ଟିକେ ଟିକେ ବାଜୁଛି। ଆଉ ସେମାନେ ତଳେ କି ଫ୍ୟାନ୍ଟା ଅଛି ନା, ଫିର୍ ବି ଟିକେ ଟିକେ ବାଜୁଛି। ମୁନା ଆମର ଗୋଟେ ପୁଣ୍ୟ କାମ କରିଛି ଏତେବେଳକରେ। ତ ଦେଖନ୍ତୁ, ମୁଁ ଭାବିଲି ପାଣି ଆଣିଲା ଘରେ ପିଇବେ ନା କ'ଣ, ସିଏ ନେଇକି ଆସିଛି ଗାଧେଇବା ପାଇଁ। ଚାଉଳ ଧୋଇବ, ଧୋଇବାକୁ ନେଉଛ? ତ ଫ୍ରେଣ୍ଡସ୍, ଇପ୍ସିତା ଏବେ ନେଇକି ଯାଉଛନ୍ତି ଚାଉଳକୁ, ତାପରେ ଧୋଇକି ଆଣିବେ, ତାପରେ ରୋଷେଇ ହେବ। ବୋଉ, ଆଜି କେତେ ଜୋର ଗରମ ହେଉଛି? ପ୍ରବଳ। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି, କେତେ ବାଟ ଗଲା। ଆଉ ହଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଗୋଟେ ଅପଡ଼େଟ୍ ଦେବାର ଅଛି ଆପଣମାନଙ୍କୁ, ଠିକ୍ ଅଛି। ଆଉ ଏ ରୋଷେଇ ଘରକୁ ଆସିଲେ ନା ମୁଁ କିଛି ଅଲଗା ପ୍ରକାର ଦେଖାଯାଏ, ପୁରା ଧୂଆଁଳିଆ ଓ ଚାଲିଛି। ଚାଲ ପଳେଇ ଚାଲ, ଗରମ ହେଉଛି ପ୍ରବଳ। ତ ଫାଇନାଲ୍ ଏବେ ଭାତ ହେଇଗଲାଣି। ଆଉ ଏବେ ଗୋଡ଼ ପେନ୍ ହେଉଛି କି? ଆଉ ଏଠି ଗୋଟେ ଚୁଲି ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଚୁଲିଟା ମାନେ 2 ବର୍ଷରୁ ନା 2 ବର୍ଷ ଯେତେବେଳେ ବାହାଘର ଟାଇମ୍ରେ ଏଇଟା ବାଗା ହେଇଥିଲା। ଆଉ ଏଇଟା ୟୁଜ୍ ହୁଏନି, କାହିଁକିନା ଏଇଟା ଗ୍ୟାସ୍ ପାଖରେ ଅଛି ବୋଲି ୟୁଜ୍ ହୁଏନି। ଆଉ ଫାଇନାଲି ସେ ତାଙ୍କର ଭାତ ପେଜ ଗଳା ସରିଲା। ଆଉ ସେ ତାଙ୍କୁ ଡକ୍ଟର ମନା କରିଛନ୍ତି ଏଇ ଯେଉଁ ସବୁ କାରନାମା କରିବା ପାଇଁ, ଫିର୍ ବି ଇପ୍ସିତା କରିଦେଉଛନ୍ତି। ସାଙ୍ଗମାନେ, ଏବେ ସବୁ କାମ ସରିଲା ପରେ ଇପ୍ସିତା ଆସି ଦେଖନ୍ତୁ ରେଷ୍ଟ ନେଉଛନ୍ତି। ଆଉ ସେ ସକାଳୁ ଉଠିକି କାମ କରୁଥିଲେ, ଏବେ ବାଜିଲାଣି 1 2ଟା କେତେଟା ହେଲାଣି। ସବୁ କାମ ସାରିଲା ପରେ ଆସିକି ରେଷ୍ଟ ନେଉଛନ୍ତି, ଶୋଇପଡ଼ିଲେ ଦେଖନ୍ତୁ। ଫାଇନାଲ୍ ସାଙ୍ଗମାନେ, ଏବେ ମୁଁ ଛାତକୁ ପଳେଇ ଆସିଲାଣି। ଆଉ ଏବେ ବାଜିଲାଣି 3:30, 3:30 ବାଜିଲାଣି। ମୁଁ ଖାଇସାରିଲାଣି, ଆମ ଘରେ ସମସ୍ତେ ଖାଇସାରିଲାଣି, କିନ୍ତୁ ଇପ୍ସିତାଙ୍କୁ ଛାଡ଼ିକି। ତ ଇପ୍ସିତାଙ୍କୁ ଡାକିଲି ଖାଇବା ଆସ, ସେ ମନା କରୁଛନ୍ତି ନାଇଁ, କହୁଛନ୍ତି ମୁଁ ଏବେ କାମ କରିକି ଆସିଲି, ମୋ ଦେହଟା କ'ଣ ହେଇଯାଉଛି, ମୁଁ ଏବେ ଆଉ ଖାଇବିନି, ମୁଁ ପରେ ଖାଇବି। କିନ୍ତୁ ସାଙ୍ଗମାନେ, ମୋତେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଥିଲା, ତ ମୋତେ ଯେମିତି ବି ହଉ ଆପଣଙ୍କ ସହିତ ସେୟାର କରିବାର ଅଛି। ସେଥିପାଇଁ ଇପ୍ସିତା ଏବେ ଶୋଇଛନ୍ତି, ରେଷ୍ଟ କରୁଛନ୍ତି। ଫାଇନାଲି ମୁଁ ଛାତକୁ ଆସିଛି ଆଉ ବର୍ଷା ମଧ୍ୟ ଆସିଲାଣି। ମୋତେ ଇମ୍ପୋର୍ଟାଣ୍ଟ କଥାଟା ସେୟାର କରିକି ପୁଣି ଯିବାକୁ ପଡ଼ିବ, ପୁଣି ଦେଖିବାକୁ ପଡ଼ିବ ଇପ୍ସିତା ଖାଇଲେ ନା ନାହିଁ। ଯଦି ଡାକିବୁନି ଖାଇବା ପାଇଁ, ସେ ସେମିତି ହିଁ ଶୋଇଥିବେ। ତ ସେ ଇମ୍ପୋର୍ଟାଣ୍ଟ କଥାଟା ହେଉଛି କି ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛି କି ଭାଇ, ଆପଣଙ୍କ ଦୁଃଖ ଟାଇମ୍ରେ ପିଣ୍ଟୁ ଭାଇ ଆପଣଙ୍କୁ ହେଲ୍ପ କରିଥିଲେ, ତ ଆପଣ ଏଯାଏଁ ତାଙ୍କ ଘରକୁ କାହିଁକି ଯାଇନାହାନ୍ତି? ଇପ୍ସିତା ଭାଉଜ ତ ଠିକ୍ ହେଇଗଲେଣି। ହଁ ସାଙ୍ଗମାନେ, ଆମ ଦୁଃଖ ଟାଇମ୍ରେ ପିଣ୍ଟୁ ଭାଇ ଯିଏ ଜଣେ ଆମକୁ ହେଲ୍ପ କରିଥିଲେ, ଆଉ ଇପ୍ସିତା ଏବେ ଠିକ୍ ହେଇ ଆସିଲାଣି। ଆମର ବି କର୍ତ୍ତବ୍ୟ ଇପ୍ସିତା ଠିକ୍ ହେଲା ପରେ ତାଙ୍କ ଘରକୁ ଯିବା କଥା। ତ ଇପ୍ସିତା ଠିକ୍ ହେଇ ଆସିଲାଣି, ଆମର ବି କର୍ତ୍ତବ୍ୟ ତାଙ୍କ ଘରକୁ ଯିବା କଥା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହିଯାଉଛି। ଆଉ ଏଇ ଯେଉଁ ଅପଡ଼େଟ୍ଟା ନା ମୁଁ କେବେଠୁ ଆପଣମାନଙ୍କୁ ଦେଇସାରନ୍ତି କି ଆମେ କେବେ ଯିବୁ କି ନାହିଁ, କିନ୍ତୁ ଆପଣମାନଙ୍କ କ'ଣ ମାନେ ସମସ୍ତେ ନୁହନ୍ତି, କିଛି ଲୋକ ଅଛନ୍ତି ତାଙ୍କ ମାଇଣ୍ଡ ସେଟ୍ ଏମିତି କି କ'ଣ ନା ପିଣ୍ଟୁ ଭାଇଙ୍କ ଭିଡ଼ିଓ ଛାଡ଼ିକି ଭ୍ୟୁଜ୍ ନେଉଛନ୍ତି, ଇଏ ନେଉଛନ୍ତି, ସିଏ ନେଉଛନ୍ତି, ହେଲା ଏମିତି କମେଣ୍ଟ ଆସିଥିଲା। ସେଥିପାଇଁ ଜମାରୁ ବି ପିଣ୍ଟୁ ଭାଇଙ୍କ ଉପରେ ଆଉ ଭିଡ଼ିଓ ବନଉନଥିଲି କି ଛାଡ଼ିଦେବି ଯଦି ପୁଣି ଆସିବ କି ପିଣ୍ଟୁ ଭାଇ ଉପରେ ହିଁ ଭ୍ୟୁ ନେଇଯାଉଛି। ଆଉ ଆହୁରି ବି ବହୁତ ସାରା କମେଣ୍ଟ ଆସିଛି କି ପିଣ୍ଟୁ ଭାଇଙ୍କ ପାଇଁ ତମେ ମାନେ କ'ଣ ସବସ୍କ୍ରାଇବର ପାଇଛ, ଭାଇରାଲ ହେଇଛ। ଦେଖନ୍ତୁ ଭାଇ, ଯେଉଁ 30,000 ସବସ୍କ୍ରାଇବର ନା ମୋ ନିଜ ମେହନତରେ ମୁଁ କମେଇଛି। ମୁଁ ଯଦି ଆଜି ଭିଡ଼ିଓ ଛାଡ଼ିବିନି, କାଲି ଭିଡ଼ିଓ ଛାଡ଼ିବିନି, ପହରଦିନ ଛାଡ଼ିବିନି, ମୋ ସବସ୍କ୍ରାଇବର ବଢ଼ିବେନି କି ମୋତେ ପଇସା ଟଙ୍କାଟେ ବି ମିଳିବନି। ଆଉ ବ୍ୟସ୍ତ ହୁଅନ୍ତୁନି। ଏମିତି ନା ବହୁତ ସାରା କମେଣ୍ଟ ଆସିଛି କି ବହୁତ ଲୋକ ବି ଆମ ଗାଁରେ ଭାବୁଥିବେ କି ପିଣ୍ଟୁ ଭାଇଙ୍କ ପାଇଁ ସେ ଇଏ ହେଇଛି। ତ ମୁଁ ନେକ୍ସଟ ବ୍ଲଗ୍ରେ ନା ଆପଣମାନଙ୍କୁ ଦେଖେଇଦେବି ପିଣ୍ଟୁ ଭାଇଙ୍କ ଘରକୁ ଯେଉଁ ଯାଇଥିଲି, ପିଣ୍ଟୁ ଭାଇଙ୍କ ଯେଉଁ ଭିଡ଼ିଓ ଛାଡ଼ିଥିଲି ସେଥିରୁ ମୋତେ କେତେ ସବସ୍କ୍ରାଇବର ମିଳିଥିଲା। ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ମୁଁ ଟିକେ କହିଦିଏ ହେଲା। ଫାଷ୍ଟ ମୁଁ ଯେତେବେଳେ ଯାଇଥିଲି ତାଙ୍କ ଘରକୁ, ମୋର 4000 କେତେ ସବସ୍କ୍ରାଇବର, 5000 ଭଳିଆ ଥିଲା। ତ ତାଙ୍କୁ ଘରକୁ ଯେତେବେଳେ ଗଲି, ତାପରେ ସେ ଯେଉଁ ଭିଡ଼ିଓ ଛାଡ଼ିଥିଲେ ମୋର 10K subscribe ହେଇଯାଇଥିଲା। ମୁଁ ସେଇ 10Kରୁ 30K subscriber ମୁଁ ନିଜେ କରିଛି, ମୋ କଷ୍ଟ, ମୋ ମେହନତରେ। Daily upload, daily blog, daily editing ସବୁକିଛି ମୋ ମେହନତରେ ମୁଁ କରିଛି। ଆଉ ଆପଣ ଆସୁଛି କହିଯାଉଛନ୍ତି ବ୍ଲଗ୍ ଛାଡ଼ି ଦେଉଛି, ପଇସା କମି ଦେଉଛି। ଆଉ ହଁ, ଆପଣମାନେ କ'ଣ ଭାବୁଛନ୍ତି ବ୍ଲଗିଂକୁ? ବ୍ଲଗିଂକୁ ଏତେ ପଇସା ଆସେନି। ଆପଣମାନେ ଜାଣିଛନ୍ତି ମୋ ଯେଉଁ ଏପ୍ରିଲ ମାସର ପଇସା ମୋତେ ପେମେଣ୍ଟ ମିଳିବନି, କାହିଁକିନା 10,000 ଭ୍ୟୁରେ ହିଁ $1 ଆସୁଛି ମୋର, ହେଲା। ମାନେ ଗୋଟେ ଦିନରେ ମୁଁ ଗୋଟେ ବ୍ଲଗ୍ ହିଁ ଅପଲୋଡ଼ କରୁଛି, ତ ମୋର ଗୋଟେ ବ୍ଲଗ୍ରେ ଭ୍ୟୁ ଯାଉଛି 10,000 ଧର ଯାଉଛି, 10-12 ହଜାର ଏମିତି ଯାଉଛି, ତ ମୋତେ $1 ଆସୁଛି, ମାନେ 80 ଟଙ୍କା। ଗୋଟେ ଦିନରେ 80 ଟଙ୍କା ମାତ୍ର ଆସୁଛି। ଆଉ 80 ଟଙ୍କାରେ କେତେ ପଇସା ହେବ ଯେ ୟୁଟ୍ୟୁବ୍ ଆମକୁ ପଠାଇବ? ୟୁଟ୍ୟୁବ୍ର ପୁରା ତା ଯେଉଁ $100 ହେଲେ ହିଁ ଆପଣଙ୍କ ପାଖକୁ ପଇସା ଆସିବ, $100।
ଠିକ୍ ଅଛି। ଆଉ ମୋର ଦିନକୁ $1 ଆସୁଛି, ମାସରେ $30। ତ $30ରେ ସେ କେମିତି ମୋତେ ପଇସା ପଠାଇବ କହିଲେ? ସେଇଥିପାଇଁ ମୋ ଏପ୍ରିଲ ମାସର ପେମେଣ୍ଟଟା ପେଣ୍ଡିଂ ପଡ଼ିକି ରହିଯିବ, ଆସିବ ତ ନାହିଁ। ମାନେ $100 ଯେହେତୁ ହେଇପାରିଲାନି ନା, 80-85 କେତେ ଡଲର ହେଇଥିଲା, ମୁଁ ଦେଖେଇଦେବି। କୌଣସି ୟୁଟ୍ୟୁବର ନିଜ ପେମେଣ୍ଟ ଦେଖାନ୍ତିନି, ମୁଁ ଦେଖେଇଦେବି। ଆଉ ଏଇ ଯେଉଁ 9 ଦିନରେ ନା ମୋର ମାତ୍ର $14 ହେଇଛି, ମାତ୍ର $14। ମାନେ 9 ଦିନର ଇନକମ୍ ହେଉଛି ଗୋଟେ 30,000 ସବସ୍କ୍ରାଇବର ଥିବା ୟୁଟ୍ୟୁବର 1100 ଟଙ୍କା। ମାନେ ଜଣେ ମଜୁରୀ ନାଗିକି ମଜୁରୀ ନା 10 9 ଦିନରେ ଆଠାରୁ ବହୁତ ଟଙ୍କା ଇନକମ୍ କରିପାରିବ, କିନ୍ତୁ ମୋର ହେଉଛି 900 ଟଙ୍କା। ଆପଣ ଭାବୁଛନ୍ତି କ'ଣ ଭାଇ 30,000 ସବସ୍କ୍ରାଇବର ହେଇଗଲା, ଗର୍ବ ହେଇଗଲା, ଆଟିଟ୍ୟୁଡ଼ ହେଇଗଲା, ଇଏ ହେଇଗଲା। ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିଦେବି କେତେ ଟଙ୍କା ଆସିଥିଲା, କେତେ ସବସ୍କ୍ରାଇବର ମିଳିଥିଲା। ସେ ଭିଡ଼ିଓ ସବୁ ଆପଣଙ୍କ ମାଇଣ୍ଡରୁ ଦୂର ହେଇଯିବ ନା। ଆପଣମାନେ ମୋତେ ହିଁ ଆସିକି କହୁଛନ୍ତି ମୋ କଷ୍ଟ ମେହନତ କାହାକୁ ଦେଖାଯାଉନି, ମୁଁ ମାନେ ଛାଡ଼ିଦେଲା, ଇଏ କରିଦେଲା। ସେ ଛାଡ଼, ବେକାରୀ ଲୋକଙ୍କ କଥା ଛାଡ଼, ଆମ ସବସ୍କ୍ରାଇବରମାନଙ୍କ ସହିତ କଥା ବି ତ ହଁ। ଆଉ ସେଟା ମୁଁ ବହୁତ ଜଲ୍ଦି ପିଣ୍ଟୁ ଘରକୁ ଯିବାର ଅଛି, ଯିବୁ ମଧ୍ୟ। ଆଉ କ'ଣ ହେଲା କ'ଣ, ମୋ ନମ୍ବର ପ୍ଲେଟ୍ ଯେଉଁଟା ନା ନଥିଲା, ତ ସେ ନମ୍ବର ପ୍ଲେଟ୍ ବି ଆସିଗଲାଣି। ଆମ ସ୍କୁଟିରେ ନମ୍ବର ପ୍ଲେଟ୍ଟା ଲଗେଇଦେଲା ପରେ ତାପରେ ଯିବୁ, ଇପ୍ସିତାଙ୍କୁ ମୁଁ ନେଇକି ଯିବି। ଆଉ ଟିକେ ବସିବାରେ ଏବେ ବି ଟିକେ ଚାଲିବାରେ ବସିବାରେ ଇପ୍ସିତାଙ୍କୁ ପ୍ରୋବ୍ଲେମ୍ ହେଉଛି, ସ୍କୁଟିରେ ବାଇକ୍ରେ ମଧ୍ୟ ବସିବାରେ ପ୍ରୋବ୍ଲେମ୍ ହେଉଛି, ବସିବାରେ ବି ଟିକେ ଅସୁବିଧା ହେଉଛି। ସେଇଟା ନା ଦେଖିକି ଇପ୍ସିତାଙ୍କୁ ପୁଣି ବସେଇକି ନେଇକି ଯିବାକୁ ପଡ଼ିବ। ଆଉ ବହୁତ ସାରା ବି ପ୍ରୋବ୍ଲେମ୍ ଅଛି, ପଇସା ପ୍ରୋବ୍ଲେମ୍ ବି ଅଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି, ଦେଖିବା। ଆଉ ପିଣ୍ଟୁଙ୍କ ସହିତ ଏଇ ମୁଁ କଥା ହେଇନି, ତାଙ୍କୁ ବାସ୍ କିଛି ନାହିଁ, ସେ ଏତେ ଭଲ ଯଦି କହିବି ଭାଇ ମୁଁ ଦେଖା କରିବାକୁ ଚାହୁଁଛି ନା, ସେ କହିବେ ହଁ ଆସନ୍ତୁ, ମନା କରିବେ। ସିଏ ଗୋଟେ ମଣିଷ ମନା କରିବେନି ହେଲା। ମୁଁ ଯଦି ଏବେ ଯାଏଁ ବି କଥା ହେଇନି ହେଲା, ହ୍ୱାଟ୍ସଆପ୍ରେ ବି ମଧ୍ୟ କଥା ହେଇନି। ମୁଁ ଆଗେ ନମ୍ବର ମୋ ନିଜର ଜିନିଷ ଗୁଡ଼ା ଯେଉଁଟା ସବୁ ଭୁଲ ଭାଲ ଅଛି ମୁଁ ସବୁ ଠିକ୍ କରେ, ନମ୍ବର ପ୍ଲେଟ୍ ଠିକ୍ କରେ, ମୋ ଲାଇସେନ୍ସ ମୋ ଇଏ ସିଏ ସବୁ ଠିକ୍ କରେ, ତାପରେ ତାଙ୍କ ପାଖକୁ ଯିବି। ନହେଲେ ମୋ କତିରେ ତ ପଇସା ପତ୍ର ନାହିଁ, ବାଟ ଯଦି ପୋଲିସ ଧରିଦେଲା ମାନେ ବେକାର ଫାଇନ୍ ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ଟିକେ ଫାଇନାନ୍ସିଆଲ୍ କଣ୍ଡିସନ୍ ଟିକେ ଖରାପ ଚାଲିଛି, ତ ଯିବି, ବ୍ୟସ୍ତ ହେବାର ନାହିଁ, ଯିବି, ଗଲେ ଆପଣଙ୍କ ସହିତ ସେୟାର କରିବି ନିହାତି ଭିଡ଼ିଓ ବନେଇକି ହେଲା। ଆଉ ବେକାରିଆ ଲୋକଙ୍କ କଥା ମୁଁ ଶୁଣୁନି କାହାର, ବଟ୍ ମାଇଣ୍ଡରେ ପଶିଥିଲା ନା, ତ ସେଥିପାଇଁ ମୁଁ କହିଦେଲି। ସେମାନେ ଭାବୁଛନ୍ତି ନା ଭିଡ଼ିଓ ଛାଡ଼ିକି ଭାଇରାଲ୍ ହେଇଯାଇଥିଲା, ଇଏ ହେଇଯାଇଥିଲା। ବ୍ୟସ୍ତ ହୁଅନ୍ତୁନି, ମୁଁ ନେକ୍ସଟ ବ୍ଲଗ୍, ଏଇ ବ୍ଲଗ୍ର ପର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ପିଣ୍ଟୁଙ୍କ ଘରକୁ ଯେଉଁ ଯାଇଥିଲେ 3 ଲକ୍ଷ ଭ୍ୟୁ ଯାଇଥିଲା ସେ ଭିଡ଼ିଓରେ, ସେ ଭିଡ଼ିଓରେ ମୋତେ କେତେ ପଇସା ମିଳିଛି ଆଉ ସେଇ ଭିଡ଼ିଓରେ ମୋତେ କେତେ ସବସ୍କ୍ରାଇବର ମିଳିଛି ହେଲା। ଆପଣମାନଙ୍କୁ ପୁରା ପାଦ ତଳ ମାଟି ଖସେଇ ଦେବି, ସେ ଭିଡ଼ିଓରେ କେତେ ପଇସା ଆସିଥିଲା 3 ଲକ୍ଷ ଭ୍ୟୁରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ସାଙ୍ଗମାନେ, ଆଜି ବି ମୋର ସେ ଦିନ କଥା ମନେ ପଡ଼ିଯାଉଛି, ମୁଁ ଯେଉଁ ଯାଇଥିଲି ଖୁସିମାଙ୍କ ବର୍ଥଡେରେ 2-3 ଦିନ ପରେ ମୁଁ ଯାଇଥିଲି ଖୁସିମା କେକ୍ କାଟିବା ପାଇଁ, ଗୋଟେ କେକ୍ ଥୁଆ ହେଇଥିଲା, ରେଡ଼ି ଥିଲେ ଅଛି ମୋ କତିରେ ସେ କ୍ଲିପ୍, ମୁଁ ଏଇଠି ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ ଦିନ ଥିଲା ସେଇଟା। ଆଉ ଏଠି ତାଙ୍କୁ ମୋତେ ନେଇକି ମୋତେ ଯିବାର ବି ମଧ୍ୟ ଅଛି। ରୁ ରୁ ଲାଗନି, ଏବେ କିଏ କାଟିବ?
ରହିଥା। ହଁ, ରହିଥା ରହିଥା, ମୁଁ ଆଣେ ଛୁରୀ ଆଣେ, ରହିଥା, ଲାଗିବ।
ଏଥିରେ ହାତ କଟିଯିବ। ଆରେ ଆରେ, ଖୁସି ମା ଦେଖିକି ଆଣିଛନ୍ତି। କିଏ ଲେଖିଥିଲା? ଆପଣ କହିଲେ ତାଙ୍କୁ ଲେଖିଦେବାକୁ। ପଡ଼ିଯିବ ପଡ଼ିଯିବ ଆଜ୍ଞା। ଆଉ ସାଙ୍ଗମାନେ, ଆଉ କିଛି ଦିନ ପରେ ଇପ୍ସିତାଙ୍କ ବର୍ଥଡେ ଆସୁଛି, ଆମର ଯେଉଁ ସାବିତ୍ରୀ ବ୍ରତ ଆସୁଛି, ଆଉ ପୁରୀ ଯିବାର ମଧ୍ୟ ପ୍ଲାନିଂ ଅଛି, ଏମିତି ବହୁତ ସାରା ଅଛି, ତ ସେଥିପାଇଁ ଯାଇ ହେଉନି। ଦେଖିବା, କଥା ହେବି ଭାଇ ଯେଉଁଦିନ କହିବେ ମୁଁ ସେଇଦିନ ଇପ୍ସିତାଙ୍କୁ ନେଇକି ଯିବି, ଆଉ ଆପଣଙ୍କ ସହିତ ସେଇ ବ୍ଲଗ୍ଟା ନିହାତି ସେୟାର କରିବି। ଆଉ ସାଙ୍ଗମାନେ, ଆପଣମାନେ ମୋତେ କୁହନ୍ତି କି ଭାଇଙ୍କ ଆଡ୍ରେସଟା ଦିଅନ୍ତୁ, ଆମେ ମଧ୍ୟ ଯିବାକୁ ଚାହୁଁଛୁ। ତ ଭାଇଙ୍କ ପ୍ରପର ଆଡ୍ରେସ୍ ମୁଁ ନିଜେ ଯାଏ ମୋର ମନେ ନାହିଁ, କାହିଁକିନା ଯେଉଁ 2 ଥର ଯାଇଛି ନା ଖୋଜି ଖୋଜିକି ହିଁ ଯାଇଛି, ଯେଉଁ ଅସୁବିଧାରେ ଯାଇଛି ନା ଟିକେ ଦେଖିନିଅନ୍ତୁ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ଏବେ ଯାଉଛି ପିଣ୍ଟୁ ଭାଇଙ୍କ ଘରକୁ। ଆଉ ଆପଣମାନେ ପ୍ରାୟ ଭିଡ଼ିଓରେ କମେଣ୍ଟ କରନ୍ତି କି ପିଣ୍ଟୁ ଭାଇଙ୍କ ଆଡ୍ରେସ୍ ଦିଅ, ପିଣ୍ଟୁ ଭାଇଙ୍କ ଘର ମାନେ ଆଡ୍ରେସ୍ ଦିଅ। ତ ଆପଣମାନେ ଏଇଠି ଦେଖିପାରୁଥିବେ ପିଣ୍ଟୁ ଭାଇ କେବେ ବି ଏଇ ରାସ୍ତା ଦେଇକି ଯାଉନଥିବେ, କିନ୍ତୁ ମୁଁ ଏଇ ରାସ୍ତା ଦେଇକି ଯାଉଛି, କାହିଁକିନା ମୁଁ ନିଜେ ବି ପିଣ୍ଟୁ ଭାଇଙ୍କ ଆଡ୍ରେସ୍ ଜାଣିନି। ଆରଥର ଏମିତି ଖୋଜି ଖୋଜିକି ପଳେଇଥିଲି ତାଙ୍କ ଘରକୁ, ଆଉ ଆଜି ମାନେ ସେଦିନ ଖୋଜିକି ପଳେଇଥିଲି, ତାପରେ ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା, ଚାର୍ଜ ନଥିଲା, ତ ଏତେ ପ୍ରପର୍ ଆଡ୍ରେସ୍ ବି ମୁଁ ଜାଣିପାରିନଥିଲି ଗୁଗଲ୍ ମ୍ୟାପ୍ରେ। ତ ଆଜି ବି ସେମିତି ରାସ୍ତା ଭୁଲି ଯାଇଛି, ଖୋଜି ଖୋଜିକା ଯାଉଛି, ଦେଖାଯାଉ ଭାଇଙ୍କ ଘରେ ଆଜି ପହଞ୍ଚି ପାରୁଛି ନା ନାହିଁ। ସାଙ୍ଗମାନେ, ଆପଣ ତ ଦେଖିଲେ କେଉଁ ରାସ୍ତାରେ ମୁଁ ଯାଉଥିଲି, ଆଉ ମୋର ସତରେ ମନେ ନଥାଏ। ମୁଁ ଯାଇକି ଆସିଲା ବେଳକୁ ନା ମୋ ମୋବାଇଲର ଚାର୍ଜ ବି ସରିଯାଇଥିଲା, ପ୍ରପର୍ ଲୋକେସନ୍ ମୋତେ ଜଣା ନାହିଁ, ବାସ୍ ଖାଲି ମୋତେ ଗାଁ ନାଁଟା ହିଁ ଜଣାଅଛି, ଆଉ ଗୁଗଲରେ ମାରିଦିଏ ସେ ଗାଁ ନାଁଟା, ଆଉ ଯେଉଁ ଗଳି କନ୍ଦି ରାସ୍ତା ଦେଖେ ମୁଁ ସେଇ ରାସ୍ତାରେ ହିଁ ଯାଏ। ତ ଏଥର ଗଲାବେଳେ ଭାଇଙ୍କୁ ପଚାରିକି ପ୍ରପର୍ ଲୋକେସନ୍ ନେଇକି ଇପ୍ସିତାଙ୍କୁ ନେଇକି ଯିବି, ମାନେ ବହୁତ ହଇରାଣ ହେଇଯିବି ଯେ ପୁଣି ଇପ୍ସିତାଙ୍କୁ ନେଇକି ଗଲେ ସେଇ ରାସ୍ତାରେ। ତ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ଆସିଲାଣି, ପବନ ଦେଖନ୍ତୁ କେଡ଼େ ଜୋରରେ ହେଉଛି, ତ ବିଜୁଳି ଫିଜୁଳି ମାରିଲାଣି। ଆଉ ସତ କଥା ସାଙ୍ଗମାନେ, ଗାଁରେ ନା ବର୍ଷା ଆସିଲେ ପୁରା ଅଲଗା ପ୍ରକାର ଲୁକ୍ ଦେଖାଯାଏ।
ଦେଖା ତ ଯାଏ ଯାଏ, ତାପରେ ଯେଉଁ ବର୍ଷା ହୁଏ, ଏଇ ଯେଉଁ ବର୍ଷା ଆସିଲାଣି, ଆଜିର ବର୍ଷାରେ ବୋଧେ ଆଗ ପରିକା ଆମ ଦାଣ୍ଡଟା ବି ଫୁଲ୍ ହେଇଯିବ। ଆଉ ବାପା ମଧ୍ୟ ଆସିଗଲେଣି। ବାପା ଆସିକି ସେ ଯେଉଁ ପାଲ ଫାଲ ସବୁ କଢ଼ା ହେଇଛି ସବୁ ବିଛା ହେବ, ନହେଲେ ଓଦା ହେଲେ ନା ତ ପୁଣି କାଦୁଅ ହେଇଯିବ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ଷା ପକାଇବା ହେଇଗଲା ଷ୍ଟାର୍ଟ। I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଯିବାଟା ତ ସିଓର। ଯିଏ ଯାହା ଭାବୁଛ ଭାବରେ ଭାଇ, ମୋ ଦୁଃଖ ବେଳେ ମୋତେ ଯିଏ ସାହାଯ୍ୟ କରିଥିଲା ନା, ମୁଁ ତାକୁ ଜମାରୁ କେବେ ବି ଭୁଲିବିନି। ଆପଣମାନେ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ କିନ୍ତୁ ଭାଇଙ୍କ ଘରକୁ ଯିବି। ଆଉ ହଁ, ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ପାଇଁ ବ୍ଲଗ୍ଟା ନିହାତି ବନେଇକି ସେୟାର କରିବି। ବର୍ଷା ଆସିଲାଣି, ଚାଲନ୍ତୁ ତଳକୁ ଯିବା, ତଳେ ବି ବହୁତ ସାରା କାମ ଅଛି। ଖାଇନିଅ, ନହେଲେ କରେଣ୍ଟ ପଳେଇବ। ପଳେଇଲା। ଓହୋ, ସେ ଲାଇଟ୍ଟା ଜଳୁଛି ନା। ତ ଫାଇନାଲି ସବୁ ବିଛା ହେଇଗଲା। ଭାଙ୍ଗିକି ପଡ଼ିବ ବୋଧେ ମୋ ଉପରେ ଯାହା ଲାଗିଲାଣି। ଆରେ ଭାଇ, କି ଧୂଳା ଉଡ଼ିଲା ଭାଇ, ବଞ୍ଚ। ମୋନା ପାଣି ନେଇକି ଆସିଗଲା। ଏ ବାତ୍ୟା ହେଲା, ବାତ୍ୟା ହେଲା। ଏ ଆମ୍ବ ଆମ୍ବ ଆମ୍ବ, ଆମ୍ବ ଆମ୍ବ।